ମାନେ ସେଥିରେ 20ରୁ 25 ହଜାର ନେଇକି ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରହିଥାଏ, ଡିପେଣ୍ଡ ଅପନ୍ ଦ ଟ୍ରିଟମେଣ୍ଟ ମାନେ।
ସକ୍ସେସ୍ କେତେ ଆଶା କଲେ?
ସକ୍ସେସ୍ ଆଜ୍ଞା, ଏଇଟା ସକ୍ସେସ୍ ତାର ବୟସ ଉପରେ ଡିପେଣ୍ଡ କରେ। କିନ୍ତୁ 80ରୁ ଆମର IVF centre ଯୋଉଟା ଅଛି, ସେ 70ରୁ 80% ସକ୍ସେସ୍ ମେଣ୍ଟେନ୍ କରୁଛି due to advance technique, advance instrument ଲାଗି। ତ ଯୋଉ ବି କପଲ ଯୋଉ ସଂଘର୍ଷ କରୁଛନ୍ତି ଇନଫର୍ଟିଲିଟିରେ, ସେମାନେ ଆସି ପରାମର୍ଶ କରିବେ।
ଏବେ ଯୋଉ ଓଡିଶାରେ ଯୋଉ ମେସିନ ଲାଗିଛି, ବାହାରୁ ଲୋକ ଯାଉଥିଲେ, ଏବେ ଆଉ ଦରକାର ନାହିଁ?
ନା। ନା, ପୁରା ଯୋଉଟା ବି ଅଲ୍ଟ୍ରା ଆଡଭାନ୍ସ ଟେକ୍ନିକ୍ ଯୋଉଟା ହଉଛି, ଆପଣ ଓଡ଼ିଶାରେ ପୁରା ପାଇପାରିବେ। ଯୋଉଟା କି ଆପଣ ଆଗେ ଦିଲ୍ଲୀ, ବମ୍ବେ ଏଗୁଡ଼ା ରହୁଥିଲା, ଏବେ ପୁରା ଓଡ଼ିଶା ଇକ୍ୱିପ୍ଡ ଅଛି ଆଡଭାନ୍ସ ଟେକ୍ନୋଲୋଜିରେ। ବାକି ଯୋଉ ବି ମାନେ ପେସେଣ୍ଟ ଅଛି।
ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମସାର ସଭାପତି ଭାବରେ ମୁଁ ଗୋଟିଏ ଅନୁରୋଧ କରିବୁ, ରାଜ୍ୟର ଜନସାଧାରଣଙ୍କର ହିତ ପାଇଁ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଏଇ ଆମର ଲୋକପ୍ରିୟ ସରକାର ସବୁ ଡାକ୍ତରଖାନା ମଡର୍ଣ୍ଣ ଇକ୍ୱିପମେଣ୍ଟସରେ ଭରି ଦିଅନ୍ତୁ। ସବୁ ହସ୍ପିଟାଲ ୱେଲ୍ ଇକ୍ୱିପ୍ଡ ହଉ, ସଫିସିଏଣ୍ଟଲି ଟେକ୍ନିସିଆନ ଏବଂ ଡକ୍ଟର୍ସ ମାନେ ରହନ୍ତୁ, ନର୍ସିଂ ଅଫିସର ମାନେ ରହନ୍ତୁ, ଲୋକମାନେ ସବୁଠୁ ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଓଡ଼ିଶା ରେକର୍ଡ କରୁ। ଏବଂ ଏଇ ମେସିନ୍ ମାନଙ୍କୁ ହ୍ୟାଣ୍ଡେଲ କରୁଥିବା ଯେଉଁ ଡାକ୍ତରମାନେ, ପାରାମେଡ଼ିକାଲ କର୍ମଚାରୀମାନେ, ତାଙ୍କର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ହୃଦୟ ଦେଇକି ବୁଝନ୍ତୁ। ଏତିକି ମୋର ଆଜିର ଅନୁରୋଧ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଶ୍ରୀକାନ୍ତ ବାବୁକୁ। ଓଡ଼ିଶାରେ ଗୋଟେ ଏଭଳି ମେଡିକାଲ ଡିଭାଇସ୍ ଏକ୍ସପୋ କରିଛନ୍ତି, ଯୋଉଟା ଆମ ସମସ୍ତଙ୍କ ପାଇଁ ନୂଆ। ଆମେ ସମସ୍ତେ ଜାଣିଛେ ଯେ ଆମେ ଟ୍ରିଟମେଣ୍ଟ ହଉ ଡାକ୍ତରମାନଙ୍କ ଦ୍ୱାରା, କିନ୍ତୁ ଡାକ୍ତରମାନେ ଯୋଉ ଟ୍ରିଟମେଣ୍ଟ କରନ୍ତି, ତା ଦେହରେ ଅନେକ ଗୁଡ଼ିଏ ଡିଭାଇସ୍ ଲାଗିଥାଏ। ସେଇ ଡିଭାଇସ୍ କାରଣରୁ ମଧ୍ୟ ଆମ ରୋଗ ଉପଶମ ହବାରେ ବହୁତ ସହଭାଗୀ ହୋଇଥାଏ। ମୁଁ ଆଜି ସେଭଳି ଗୋଟେ ମେଡିକାଲ ଡିଭାଇସ୍ ଏକ୍ସପୋ ମୋ ପାଇଁ ତ ନିଶ୍ଚିତ ଭାବରେ ନୂଆ। ତାକୁ ଏଠି ବୁଲିକି ଦେଖିବାର ସୁଯୋଗ ମିଳିଲା। ଭାରତ ସାରା, ଭାରତ ବାହାରୁ ବି ବହୁତ ଲୋକ ଆସିଛନ୍ତି। ତାକୁ ଆମେ ଏଠି ସମସ୍ତେ ଦେଖିବା। ଓଡ଼ିଶା ମେଡିକାଲ ଆସୋସିଏସନ ଓମସା ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟିଏ ସଂଗଠନ ଏଭଳି ଗୋଟେ ଏକ୍ସପୋ କରିଛି, ମୁଁ ଅନୁରୋଧ କରିବି ଏଥିରେ ସବୁ ହସ୍ପିଟାଲ, ସବୁ ଡକ୍ଟର ସମସ୍ତେ ଆସନ୍ତୁ, ଆକୁ ବୁଲିକି ଦେଖନ୍ତୁ ଆଉ ଏ ଡିଭାଇସ ର ସୁଯୋଗ ଦିଅନ୍ତୁ, ଯୋଉ ଡିଭାଇସ ଡାକ୍ତରମାନଙ୍କ ପାଇଁ ସହଯୋଗୀ ହେବ ରୋଗୀମାନଙ୍କୁ ବଞ୍ଚେଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାର ସହଯୋଗ ନେବା ଦରକାର। ସେଥିପାଇଁ ସବୁ ଡାକ୍ତର, ସବୁ ଡାକ୍ତରଖାନା, ଯେତେ ହସ୍ପିଟାଲ, ସମସ୍ତେ ଆସିକି ଆକୁ ଦେଖନ୍ତୁ। ଏଇଟା ମୋର ସମସ୍ତଙ୍କୁ ଆଗ୍ରହ ରହିବ।
ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରହିବା ଦରକାର କି ଏଇଭଳିଆ ଗୋଟେ ଏକ୍ସପୋ ହବା ଦରକାର କି ସାର୍ ରାଜ୍ୟ ସରକାର?
ନିଶ୍ଚିତ ଭାବରେ ଇଏ ଗୋଟେ I opener ଆମ ସମସ୍ତଙ୍କ ପାଇଁ। ଏଭଳି ଏକ୍ସପୋ ନିଶ୍ଚିତ ଭାବରେ ହବାର ଆବଶ୍ୟକତା ଅଛି। ସରକାର ୟାକୁ ଦେଖିଲେ ନିଶ୍ଚିତ ଭାବରେ ଆଉ ଉପରେ କୌଣସି ନା କୌଣସି ଆକ୍ସନ ଆର ଉପରକୁ ନିଆଯିବ। ଏ ସରକାର ନିଶ୍ଚିତ ଭାବରେ ଏଭଳି ଏକ୍ସପୋକୁ ସମର୍ଥନ କରିବା ଦରକାର। ଆବଶ୍ୟକ ଏକ୍ସପୋ ଅଛି ତ ଆର ବର୍ଷକୁ ସରକାରଙ୍କ ପାଖରେ ଏ ବିଷୟକୁ ଆମେ ପହଞ୍ଚେଇକି